ମ୍ୟାଡ଼ାମ,
ମ୍ୟାଡ଼ାମ, କେତେ ଜଣ ଦେହଜୀବୀ ଧରା ହେଲା ଆଜି?
ନିଆଯାଉଛି।
ଦୀର୍ଘ
ଖେଳ କରୁଥିଲେ ତିନି ଦେହଜୀବୀ, ଉଠାଇ ନେଲା ପୋଲିସ। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ପାଟକୁରା ପୋଲିସ ଉଠାଇ ନେଲା ତିନି ଦେହଜୀବୀଙ୍କୁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରେ ଦେହ ବେପାର ଚାଲୁଥିବା ନେଇ ପାଟକୁରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତତ୍କ୍ଷଣାତ୍ ଏଏସ୍ଆଇ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ଦାସ, ରେବତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଉଠାଇ ଆଣିଥିବା ବେଳେ ଘଟଣାସ୍ଥଳରୁ ଗ୍ରାହକମାନେ ଫେରାର ହୋଇଯାଇଛନ୍ତି। ସାଧାରଣରେ ଚର୍ଚ୍ଚା, ଉକ୍ତ ମହିଳା ଦୀର୍ଘଦିନ ଧରି ଏଠାରେ ଦେହ ବେପାର ଚଳାଇ ଆସୁଛନ୍ତି। ଆଜି ଜନୈକ ଦେହଜୀବୀଙ୍କ ଗ୍ରାହକ ମଞ୍ଜୁଲତାଙ୍କ ପଡ଼ୋଶୀ କୈଳାସ ମଲ୍ଲିକଙ୍କ ଘରେ ପଶି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଥିଲେ ଓ ପରେ ପରେ ପୋଲିସ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଗିରଫ କରିଥିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଦେହ ବେପାରକୁ ନେଇ ସରପଞ୍ଚ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚ ନିର୍ମଳା ନାୟକ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, G24 Odisha.
ଘର କଣ ହେଇଥିଲା?
ରାମଚନ୍ଦ୍ର।
କାହିଁକି ଆଜି ଏଠି ଲୋକ ଗ୍ୟାଦରିଂ ହେଇଛି?
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି।
ଅନୈତିକ କାର୍ଯ୍ୟ।
ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ଆକୁ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର କଲେ।
ଏଠି କେତେ ଦିନ ହେଲା ଏ କାମ ଚାଲିଥିଲା?
ମୁଁ ଯେତେ ଦୂର ଶୁଣୁଛି ପ୍ରାୟ 5 ବର୍ଷ ହେଇଗଲା। ମୁଁ ତ ବାହାରେ ରୁହେ କାଲକାଟାରେ। ମୁଁ ତ ଏ ବର୍ଷ ଦେଖିଲି, ଆର ବର୍ଷ ବି ଦୁର୍ଗା ପୂଜାରେ ଆସିଥିଲି ଦେଖିଲି, ଏ ବର୍ଷ ଦେଖିଲି। ମୁଁ ତ ପର 2 ବର୍ଷ ଏଇଠି ଦେଖିନେଲି। ସେ ଲୋକଟି, ଯେଉଁ ଲୋକଟି ଆମକୁ ଆଜି ଏତେ ଦୂର ନେଇଯାଇଛି, ସେ ଆସି ତା ଘରେ ମଦ ପିଇକିରି ଅନୈତିକ କାର୍ଯ୍ୟ କରି ଆସି ସାଧାରଣ ମଣିଷଙ୍କ ଘରେ ପଶିଥିବାରୁ ଏତେ କାଣ୍ଡ ଆଜି ହେଲା। ଏଟା
ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ପୋଲିସ ଆସୁଛି, ଧରୁଛି, ଆଉ ପୁଣି ଆଚ୍ଛା, ପୁଣି ଏ ବର୍ଷ ପୁଣି ଆର ବର୍ଷକୁ
ଆଗ ବର୍ଷ ଆସିଥିଲା, ଧରିଥିଲା, ଏ ବର୍ଷ ବି ସେଇଆ ହେଇପାରେ, ଆମେ ଦେଖୁଛୁ।
ଆପଣ ଜଣେ ସୁସ୍ଥ ନାଗରିକ ହିସାବରେ ଗୋଟେ ଗ୍ରାମାଞ୍ଚଳରେ ଏଭଳି ଯୋଉ କାର୍ଯ୍ୟକ୍ରମ, ଆକୁ କେମିତି ଦେଖୁଛନ୍ତି?
ତେଣୁକରି ସମ୍ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି, ଆମେ ନିଜେ ବୁଝିପାରୁଛୁ।
ଧନ୍ୟବାଦ।
ନାୟକ, ରାମଚନ୍ଦ୍ରପୁର କୁଣ୍ଡାଳ।
ଘର କଣ ହଉଥିଲା ଏଇଠି? କାହିଁକି ପୋଲିସ ଆସିଥିଲେ?
ଏଠି ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ କରିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ଯାଇ ରହୁଛନ୍ତି। ଇଏ ଆସିଲା ବେଳେ ଶୋଧାଧି କରୁଛନ୍ତି।
ନାଇଁ, ଦେଖାଗଲା ଜଣେ ଜନୈକ ମିଡ଼ିଆକୁ ମାଡ଼ ମାରିବା ସହିତ ତାଙ୍କ ବୁମ୍ ଭାଙ୍ଗିଦେଲେ, ମୋବାଇଲ ଭାଙ୍ଗି ଦେଇଛନ୍ତି।
ଆଉ ମିଡ଼ିଆ ବାଲାଙ୍କ ବୁମ୍ ଦେଖିକି ଟାଣି ଟୁଣି ଭାଙ୍ଗିଛନ୍ତି। ହଁ, ମାଡ଼ ମାରିଛି, ଆମେ ବି ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ବୋହୂ ବି ଏଭଳି ଦେହ ବ୍ୟବସାୟୀ ହେଉଛି ଓଡ଼ିଆ କଞ୍ଚା ଓଡ଼ିଆ କହିବାକୁ ଗଲେ।
କଣ ହଉଛି? କଣ ହଉଥିଲା ଏଇଠି? କେତେ ଦିନ ହେଲା ଚାଲିଥିଲା?
ସେଟା ମୁଁ ବି ଜାଣିନି, ମୁଁ ବାହାରେ ରହୁଥିଲି, କିନ୍ତୁ ଏବେ ଜାଣିବାକୁ କେତେ ଚାଲିଛି।
ତଥାପି ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ଜାଣିଲି 5 ବର୍ଷ ହବ।
ଲୋକମାନେ କହୁଛନ୍ତି ଏଠି ଯେଉଁ ଦେହ ବେପାର ହେଉଥିଲା ସେଥିରେ ସେଇଟା ସ୍ଥାନୀୟ ପୋଲିସ ପ୍ରଶାସନ ଜାଣୁଥିଲେ, ସବୁ ଜାଣିକି ଚୁପଚାପ ରହୁଥିଲେ।
ହେଇପାରିଥାଏ। ଆପଣା ଘର ବି ଚୋର ବସନ୍ତି, କାହିଁକି ନା ନିଜ ପୋଲିସ ଯଦି ନଥାନ୍ତା, ଏଠି ଦେହ ବ୍ୟବସାୟୀ କେବେ ହେଇପାରନ୍ତାନି। ଗାଁରେ ବି କେହି ଲୋକ ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଗାଁ ଲୋକ ମୁଖ୍ୟ କଳାକାର, ପୋଲିସ ବାଲେ କ'ଣ କରିବେ?
ଜଣେ ଯେଉଁ ଯୁବକ ଧରା ପଡ଼ିଛି 4 ଛକିରୁ ଆସିଲେ ତଳକୁ, ସେ କହୁଛନ୍ତି ଫଟି ବିଭାଗ ଏଠି, ତାମାନେ ମଦ ବେପାର ସହ ନାଇଁ, ଏଠି ମଦ ବେପାର ସହ ଦେହ ବ୍ୟବସାୟ ହୋଇଛି।
ସେ ଫଟି ପିଇବାକୁ ଆସିନି, ଫଟି ପିଇଥାନ୍ତା ଏଠି କାହିଁ ବସିଥାନ୍ତା? ହେଇଥିବ।
ମଦ ଆଉ ମଜଲିସ ଦିଟା ଜାଗାରେ ମହଜୁଦ ଅଛି।
ଦିଟା ଯାକ ଚାଲିଛି।
ଆପଣ ଆକୁ ବିରୋଧ କରିଛନ୍ତି?
ବିରୋଧ କିଏ କରିବ? ମୁଁ ଗୋଟେ ଛୋଟ ବାଲିଗରଡ଼ା, ଏଠି ତ ମହାନ ମହାନ ବାଲିଗରଡ଼ା ଗଡୁଛନ୍ତି ଏଠି।
Thank you.